ଫାଇନାନ୍ସ ମିନିଷ୍ଟର ବର୍ତ୍ତମାନ ନାଇନ୍ଥ କନଜିକ୍ୟୁଟିଭ୍ ବଜେଟ୍ ପ୍ରେଜେଣ୍ଟ କରିବାକୁ ଯାଉଛନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟର ମେନ୍ ଫୋକସ୍ ଅଛି ଆତ୍ମନିର୍ଭର ଭାରତ, ଗଭର୍ଣ୍ଣମେଣ୍ଟ ନିଶ୍ଚୟ ପ୍ରୋ କମନ୍ ମ୍ୟାନ୍ ବଜେଟ୍ ଆଣିବ। ପ୍ରୋ କମନ୍ ମ୍ୟାନ୍ ବଜେଟ୍ କହିବାକୁ ଗଲେ ପ୍ରଥମେ ଆସୁଛନ୍ତି ଆମର ଫାର୍ମର୍ସ ମାନେ, ଯେହେତୁ ସେମାନଙ୍କ ସଂଖ୍ୟା ସର୍ବାଧିକ ଏବଂ ଟୋଟାଲ ଭାରତର ଇକୋନୋମିଟା ମଧ୍ୟ ତାଙ୍କ ଉପରେ ଡିପେଣ୍ଡ କରୁଛି। ନିହାତି ଭାବରେ ଆମର ଏକ୍ସପେକ୍ଟେସନ୍ ରହିବ କି ସେମାନଙ୍କ ପାଇଁ ଯେଉଁ ଏଗ୍ରିକଲଚରାଲ ଇନପୁଟ୍ସ ୟୁଜ୍ କରୁଛନ୍ତି ସେମାନେ, ଯେମିତି ଫର୍ଟିଲାଇଜର ହେଲା, ସିଡ୍ସ ହେଲା, ଏସବୁ ଜିନିଷ, ୟା ଉପରେ ଗଭର୍ଣ୍ଣମେଣ୍ଟ ଫୋକସ୍ କରିକି ତାଙ୍କ ପାଖରେ କେମିତି ପହଞ୍ଚିବ ଆଉ ତାପରେ କେମିତି ଟ୍ୟାକ୍ସେସନ୍ କମ୍ ରହିବ, ସେଗୁଡ଼ା ଦେଖିବ। ତାପରେ ପ୍ରଡ୍ୟୁସ୍ ହେଇଗଲା ପରେ ସରକାର ନିଶ୍ଚିତ ଭାବରେ ଏମ୍ଏସ୍ପି ଉପରେ ବର୍ତ୍ତମାନ ହେଉଛି ବେଶୀ ଫୋକସ୍ କରିବେ। ବୋଧେ ଏମ୍ଏସ୍ପି ସବୁଥିରେ ବଢ଼େଇ ପାରନ୍ତି। ଏଇଟା ହେଉଛି ମେଜର ସେକ୍ଟର ଯେଉଁଟାକି ଏଗ୍ରିକଲଚରାଲ ଇନକମ୍କୁ ବୁଷ୍ଟ କରାଇବ। ତାପରେ ଆସିଲା ଲୋକଙ୍କର ମିଡ଼ିଲ୍ କ୍ଲାସ୍ ମାନେ ଆସୁଛନ୍ତି। ମିଡ଼ିଲ୍ କ୍ଲାସ୍ଙ୍କର ଏକ୍ସପେକ୍ଟେସନ୍ ରହୁଛି କି ଟ୍ୟାକ୍ସେସନ୍ ଉପରେ ତାଙ୍କୁ କେମିତି ଲିବରାଲ ମାନେ ଆପ୍ରୋଚ୍ ରହିବ ସରକାରଙ୍କର। ଟ୍ୟାକ୍ସେସନ୍ରେ କ'ଣ ହେଉଛି, ଯଦି ଟ୍ୟାକ୍ସେସନ୍ ସରକାର କମାଉଛନ୍ତି, ଯେମିତି ଡାଇରେକ୍ଟ ଇନକମ୍ ଟ୍ୟାକ୍ସ କମେଇଲେ, ସ୍ଲାବ୍ ବଢ଼େଇଲେ, ତା ଦ୍ୱାରା ସେମାନଙ୍କର ପରଚେଜିଂ ପାୱାର ବଢ଼ିବ। ପରଚେଜିଂ ପାୱାର ବଢ଼ିବା ଦ୍ୱାରା ସେମାନେ ମୋର୍ ବାୟ କରିବେ, ଯାହାଦ୍ୱାରା ଇଣ୍ଡଷ୍ଟ୍ରି ମାନେ ବେନିଫିଟ୍ ହେବେ। ସେମିତି ଇଣ୍ଡଷ୍ଟ୍ରିମାନଙ୍କୁ ମଧ୍ୟ ସରକାର ତ ଦେଉଛନ୍ତି ବିଭିନ୍ନ ପ୍ରକାର ବେନିଫିଟ୍, ଏଥର ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ ଆହୁରି ବଢ଼େଇବେ। ଆଉ ଗୋଟେ ମେଜର ସେକ୍ଟର ହେଉଛି ହେଲ୍ଥ କେୟାର, ଯେଉଁଟା ଉପରେ ଗଭର୍ଣ୍ଣମେଣ୍ଟ ଫୋକସ୍ କରିବା କଥା। ହେଲ୍ଥ କେୟାରର ଗୋଟେ କିଛି ହେଲ୍ଥ କେୟାର ଯେଉଁ ଏକ୍ସପେନ୍ସେସ୍ ହେଉଛି, ସାଧାରଣ ଲୋକ ଯେଉଁ ଏକ୍ସପେନ୍ସେସ୍ କରୁଛନ୍ତି, ତାପରେ କେମିତି ତାଙ୍କ ଉପରେ ବୋଝଟା କମ୍ ପଡ଼ିବ, ସେ ଦିଗରେ ସରକାର ଧ୍ୟାନ ଦେଇକି ତାକୁ ସେଇଠି ମଧ୍ୟ ଟ୍ୟାକ୍ସ କଥା ଦେଖିବେ ବୋଲି ଆଶା କରୁଛୁ। ବାକି ସାଧାରଣ ଲୋକ ଯେଉଁ ଯାହା ସବୁ କନଜ୍ୟୁମ୍ କରୁଛନ୍ତି, କନଜ୍ୟୁମର ଆଇଟମ୍ ଗୁଡ଼ାକୁ ଟ୍ୟାକ୍ସ ବେନିଫିଟ୍ରୁ, ଟ୍ୟାକ୍ସରୁ କେମିତି କମେଇ ଦିଆଯାଇପାରିବ ଟ୍ୟାକ୍ସଟା, ସେଇଟା ସରକାର ଦେଖିବା କଥା, ଦେଖିବେ। ଆଉ ଗୋଟେ ମେଜର ଜିନିଷ ହେଉଛି ଏମ୍ଏସ୍ଏମ୍ଇ, ଯେଉଁଗୁଡ଼ାକି ମେଜର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଫୋକସ୍ କରୁଛି ଏମ୍ଏସ୍ଏମ୍ଇ ଉପରେ। ଏମ୍ଏସ୍ଏମ୍ଇର ବେନିଫିଟ୍ ତ ସରକାର ବହୁତ ଦେଉଛନ୍ତି, କିନ୍ତୁ ସିମ୍ପ୍ଲିଫାଏ କମ୍ପ୍ଲାଏନ୍ସ ରହିବା ଦରକାର ଟ୍ୟାକ୍ସ ଉପରେ। ଏତେ ଯେଉଁ ଟ୍ୟାକ୍ସ କମ୍ପ୍ଲାଏନ୍ସ ଗୁଡ଼ା ଏତେ କମ୍ପ୍ଲିକେଟେଡ଼ ହେଇଯାଇଛି, ଯେଉଁଥିରେ କି ଏମ୍ଏସ୍ଏମ୍ଇ ମାନେ ସେଇଟାକୁ ଆଟେଣ୍ଡ କଲାବେଳକୁ ତାଙ୍କୁ ବହୁତ କଷ୍ଟ ହେଉଛି। ସେଇଟାକୁ ଯଦି ସେମାନେ ସିମ୍ପ୍ଲିଫାଏ କରିବେ, ବହୁତ ୟଙ୍ଗ ପିଲା ବି ଏମ୍ଏସ୍ଏମ୍ଇ କରିବାକୁ ଆସିବେ, ଯାହାଫଳରେ କି ଆମର ଏମ୍ପ୍ଲୟମେଣ୍ଟଟା ବଢ଼ିବ। ଏଇସବୁ ଜିନିଷ ଉପରେ ଗଭର୍ଣ୍ଣମେଣ୍ଟ ଫୋକସ୍ କରିବ ବୋଲି ଆମର ଆଶା।
ସାର୍, ଆପଣ ଯେମିତି କହିଲେ ମେଡ଼ିକାଲ ହେଲ୍ଥ କେୟାର କ୍ଷେତ୍ରରେ, କାରଣ ପୂର୍ବରୁ ତ ସେ ଇନ୍ସୁରାନ୍ସ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ସବୁ ଇନ୍ସୁରାନ୍ସରୁ ଟ୍ୟାକ୍ସ କାଟି ଦେଇଛି, ତ ହେଲ୍ଥ କେୟାର କ୍ଷେତ୍ରରେ ଆପଣ କ'ଣ ଆଉ?
ନାଇଁ, ଟ୍ୟାକ୍ସ କଟିଛି ଠିକ୍ କଥା। ସରକାର ମଧ୍ୟ ବହୁତ ପ୍ରକାର ଇନସେଣ୍ଟିଭ୍ ଦେଉଛନ୍ତି, ଲୋକଙ୍କୁ ମାଗଣାରେ ବି ଚିକିତ୍ସା କରାଉଛନ୍ତି, ସେସବୁ ଜିନିଷ ଠିକ୍ ଅଛି। କିନ୍ତୁ ଯେଉଁମାନେ କିଛି ଦିନ ତଳେ 5000 ଟଙ୍କା ପର୍ ମନ୍ଥ ଖର୍ଚ୍ଚ କରୁଥିଲେ ମେଡ଼ିସିନ ପାଇଁ, ଆଜି ଡେଟ୍ରେ ସେମାନେ 7000 ଟଙ୍କା କରୁଛନ୍ତି। ସେ ପ୍ରାଇସ୍ଟା ବଢ଼ୁଛି। ଟ୍ୟାକ୍ସ କମ୍, ସେଇଟାକୁ ରେଗୁଲେଟ୍ ସରକାର କରିବା କଥା କି ଲୋକଙ୍କ ଉପରେ ମେଡ଼ିସିନ ପାଇଁ ଯେଉଁ ପ୍ରେସର, ଯାହା ବୋଝଟା ମେଡ଼ିସିନର ଖର୍ଚ୍ଚ ପାଇଁ, ସେଇଟା କମିବା ଦରକାର। ସେଇଟା ସରକାର କେମିତି ବ୍ୟବସ୍ଥା, ସେ ବ୍ୟବସ୍ଥାଟା ସରକାର କରିବା ଉଚିତ।
ସେଇଟା ପାଇଁ ସାର୍ କ'ଣ କରିବା ହେଲେ ସେଇଟା ବେନିଫିଟ୍ ହେବ?
ସେଇଟା ବେନିଫିଟ୍ ଏଇଥିପାଇଁ ଏଇ ହେଇପାରିବ, ଗୋଟେ ରେଗୁଲେଟରୀ କମିଟି ରଖିଲେ କି ପ୍ରାଇସ୍ ଯେଉଁ ହାଇକ୍ ହେଉଛି ତାକୁ ମନିଟର କିଏ କରୁଛି, କମ୍ପାନୀମାନେ ଯେଉଁ ପ୍ରାଇସ୍ଟା ବଢ଼ାଉଛନ୍ତି, ସେ ତାକୁ ମନିଟର କରିବାର ମେକାନିଜିମ୍ ସରକାରଙ୍କୁ ଡେଭଲପ୍ କରିବାକୁ ପଡ଼ିବ, ଯାହାଫଳରେ କି କମ୍ପାନୀମାନେ ମନ ଇଚ୍ଛା ପ୍ରାଇସ୍ଟା ବଢ଼େଇ ପାରିବେନି। ତା ଦ୍ୱାରା କ'ଣ ହେବ, ସାଧାରଣ ଲୋକମାନେ ତାର ବେନିଫିଟ୍ଟା ପାଇବେ। ସରକାର ତ ବହୁତ ଇନ୍ସୁରାନ୍ସ ପଲିସି ଆଣୁଛନ୍ତି, ଯାହାଦ୍ୱାରା ଲୋକ ବେନିଫିଟେଡ଼ ହେଉଛନ୍ତି, କିନ୍ତୁ ମେଡ଼ିସିନର ଖର୍ଚ୍ଚକୁ ରେଗୁଲେଟ୍ କରିବା ପାଇଁ ନିଶ୍ଚୟ କିଛି ପଦକ୍ଷେପ ନେବେ ବୋଲି ମୋର ଆଶା।
ଲୋକାଭିମୁଖୀ ବଜେଟ୍ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ, କାରଣ ସରକାର ତ ପ୍ରୋ କମନ୍ ମ୍ୟାନ୍ ବଜେଟ୍ ଆଣୁଛନ୍ତି, ଲାଷ୍ଟ କେତେ ବର୍ଷ ହେଲା ଆମେ ଦେଖୁଛୁ। ଆଉ ଇନକମ୍ ଟ୍ୟାକ୍ସ ସ୍ଲାବ୍ ମଧ୍ୟ 12 ଲକ୍ଷ 50ରେ ପହଞ୍ଚେଇ ସାରିଲେଣି। ବର୍ତ୍ତମାନ ଆମେ ଏକ୍ସପେକ୍ଟ କରୁଛୁ କି ଆଉ ଲକ୍ଷେ 2 ଲକ୍ଷ ହୁଏତ ବଢ଼େଇ ପାରନ୍ତି। ଆଉ ଯେମିତି ହେଲା ଆପଣଙ୍କର ହୋମ୍ ଲୋନ୍ ସେକ୍ଟର ହେଲା କି ଯେଉଁ ଯେଉଁ ସବୁ ସେକ୍ଟର ଗୁଡ଼ା ଅଛି, ତା ଦେହରେ ଯଦି ଟ୍ୟାକ୍ସର ବେନିଫିଟ୍ ବଢ଼ା ହେବ, ତ ଲୋକଙ୍କର ଏକ୍ସପେନ୍ସେସ୍ ବଢ଼ିବ। ଲୋକଙ୍କ ଏକ୍ସପେନ୍ସେସ୍ ବଢ଼ିଲେ ମାର୍କେଟକୁ ପଇସାଟା ଆସିବ। ପଇସାଟା ଆସିବା ଦ୍ୱାରା ହେଉଛି ଲୋକମାନଙ୍କର ଟ୍ୟାକ୍ସ ମାନେ ଚଳିବାଟା ଭଲ ହେବ।